ମଣ୍ଡିରେ ଚାଷୀଙ୍କୁ ପ୍ରତାରଣା ନେଇ ଆନ୍ଦୋଳନ। ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ବସ୍ତା ରଖି ଜିଲ୍ଲା କଂଗ୍ରେସର ଧାରଣା। ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ମଣ୍ଡି ଖୋଲିବାର 3 ମାସ ପୂରିବାକୁ ବସିଥିବା ବେଳେ ଧାନ କିଣା ଶେଷ ହୋଇପାରୁନାହିଁ। ଶୀତ କାକରରେ ଧାନ ଜଗି ଯନ୍ତ୍ରଣା ପାଉଛି ଚାଷୀ। ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ ନିରାଶ ହେବାରୁ ଶେଷରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ କହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମାଲକାନଗିରିରେ ଚାଷୀଙ୍କ ଆନ୍ଦୋଳନକୁ ଶେଷରେ ଯଦି ଦେଖିବା ତାହେଲେ କଂଗ୍ରେସ ମଧ୍ୟ ଏଣ୍ଟ୍ରି ମାରିଛି। ଅଭିଯୋଗ କ'ଣ କରୁଛି ଦଳ?
ହଁ, ଦେଖନ୍ତୁ ପୂଜା, ଯାହା କହିବା କଥା କଂଗ୍ରେସ ପକ୍ଷରୁ ଯେ 3 ମାସ ପାଖାପାଖି ପୁରିବାକୁ ବସୁଛି, କିନ୍ତୁ ମଣ୍ଡିରୁ ଯୋଉ ଧାନ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଉଠି ପାରୁନି। ଅନେକ ମଣ୍ଡିରେ ଧାନ ଗୁଡ଼ିକ ପଡି ରହିଛି, ଯାହା ଚାଷୀ ମାସ ମାସ ଧରି ଧାନକୁ ଜଗି ରହିଛି, କେବେ ଧାନ ସେ ବିକିବେ ଏବଂ ତାଙ୍କ ଯୋଉ ପ୍ରାପ୍ୟ ସେ ପାଇବେ ଏବଂ ଯୋଉ ଋଣ ବାଡି କରି ସେମାନେ ଯୋଉ ଚାଷ କରିଛନ୍ତି ତାକୁ କିଭଳି ପରିଶୋଧ କରିବେ, ଏ ନେଇ ଚାଷୀ ଚିନ୍ତାରେ ଥିବା ବେଳେ ପ୍ରଶାସନ ଅବହେଳାକୁ ସେମାନେ ଦାୟୀ କରିଛନ୍ତି। ମୁଖ୍ୟତଃ ବାରମ୍ବାର ପୂର୍ବରୁ ମଧ୍ୟ ସେମାନେ ପ୍ରଶାସନ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି, ଜଣାଇଛନ୍ତି, କିନ୍ତୁ ସେଭଳି ଆଖିଦୃଶିଆ ପଦକ୍ଷେପ ପ୍ରଶାସନ ପକ୍ଷରୁ ଯାହା ନିଆଯାଉନି ବୋଲି କଂଗ୍ରେସ ଅଭିଯୋଗ କରିଛି। ତେଣୁ ବର୍ତ୍ତମାନ ଦେଖୁଛୁ ଯେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶହ ଶହ ଧାନ ବସ୍ତା ରଖି ପୁରା କାର୍ଯ୍ୟାଳୟ ମୁଖ୍ୟ ଫାଟକକୁ ଅବରୋଧ କରିଛନ୍ତି। ତା ସହିତ କାର୍ଯ୍ୟାଳୟ ଚାରିପଟେ ଧାନ ସେମାନେ ରଖିଛନ୍ତି। ଯେପର୍ଯ୍ୟନ୍ତ ସମାଧାନ ନ ହବ, ସେ ସରକାରୀ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ଜିଲ୍ଲାପାଳ ସମେତ କୌଣସି କର୍ମଚାରୀକୁ ସେମାନେ ଭିତରକୁ ଛାଡ଼ିବେନି, ଯାହା ସେମାନେ ଚେତାବନୀ ଦେଇଛି।
ଜିତେନ୍ଦ୍ର, ଜିଲ୍ଲାପାଳ କ'ଣ କହୁଛନ୍ତି, ଜିଲ୍ଲା ଯୋଗାଣ ଅଧିକାରୀ କ'ଣ କହୁଛନ୍ତି, କାହିଁକି ଏଭଳି ଅବ୍ୟବସ୍ଥା, କାହିଁକି ଧାନ ନିଆଯାଉନି ଚାଷୀଙ୍କଠାରୁ?
ଦେଖନ୍ତୁ, ଯୋଗାଣ ଅଧିକାରୀ କହିବା କଥା ଯେ ଧାନ ଉଠା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। କିଛି ସମସ୍ୟା ଥିଲା, ମିଲରଙ୍କ ଯୋଉମାନେ ସିକ୍ୟୁରିଟି ଟଙ୍କା ଦେବାରେ କିଛି ବିଳମ୍ବ କରିଥିଲେ, ସେ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିଲା। କିନ୍ତୁ ବର୍ତ୍ତମାନ ସେ ଯୋଗାଣ ଅଧିକାରୀ କହିବା କଥା ପ୍ରତ୍ୟେକ ମଣ୍ଡିରୁ ଧାନ ଉଠା ଚାଲିଛି। ଅନେକ ମଣ୍ଡି ମଧ୍ୟ ଧାନ ଉଠା ପରେ ତାକୁ କ୍ଲୋଜ କରାଯାଇଛି, ଏଭଳି ଯାହା ଯୋଗାଣ ଅଧିକାରୀ ସେ କହିଛନ୍ତି। କିନ୍ତୁ କଂଗ୍ରେସ ତାକୁ ଅଭିଯୋଗ କରିଛି ଯେ ଏପର୍ଯ୍ୟନ୍ତ ଅନେକ ମଣ୍ଡିରେ ଧାନ ଉଠୁଛି। ଆମେ ମଧ୍ୟ ଦେଖିବାକୁ ପାଉଛୁ ଅନେକ ମଣ୍ଡିରେ ଏବେ ମଧ୍ୟ ଧାନ ଗୁଡ଼ିକ ପଡି ରହିଛି। ଚାଷୀମାନେ ମଧ୍ୟ ସେ ଧାନ ଗୁଡ଼ିକୁ ଜଗି ରହିଛନ୍ତି। ପୂର୍ବରୁ ମଧ୍ୟ ଚାଷୀମାନେ ରାଜରାସ୍ତା ଓହ୍ଲାଇଥିଲେ, ଆନ୍ଦୋଳନ କରିଥିଲେ, ରାସ୍ତା ରୋକ କରିଥିଲେ, ଜିଲ୍ଲାପାଳଙ୍କୁ ଆସି ସେମାନେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଇପାରୁନି। ଯୋଉ ଧାନ ଗୁଡ଼ିକ ଉଠୁଛି ଅତି ଧୀରେ ଉଠୁଛି, ଯାହାଦ୍ୱାରା କି ଚାଷୀମାନଙ୍କ ଧାନ ଏବେ ମଧ୍ୟ ମାସ ମାସ ଧରି ମଣ୍ଡିରେ ପଡିଥିବାର ଅଭିଯୋଗ ଆସିଛି। ପୂଜା।
ନିହାତି ଯାହା ଆପଣ କହୁଛନ୍ତି, ମାଲକାନଗିରି ଜିଲ୍ଲାର ବିଭିନ୍ନ ମଣ୍ଡିରେ ସେହି ସମାନ ଦୃଶ୍ୟ। ମାସ ମାସ ଧରି ଚାଷୀ ଶୀତ କାକରରେ ଧାନକୁ ପକାଇ ରଖିଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ପ୍ରଶାସନ, ଯୋଗାଣ ବିଭାଗ ଏନେଇ ଯେଉଁ ପଦକ୍ଷେପ ନେବା କଥା ତାହା ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ।